ରାସ୍ତା ନିର୍ମାଣରେ କାଳକ୍ଷେପଣ ନୀତି। 2.5 କିଲୋମିଟର ରାସ୍ତା ପାଇଁ 4 ବର୍ଷ।
ରାସ୍ତା କାମ ସମ୍ପୂର୍ଣ୍ଣ କରିବା ଆମର ଦାବି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଚଳିବ ନାହିଁ। ବିଭାଗୀୟ କର୍ତ୍ତୃପକ୍ଷ ଅବହେଳା ଚଳିବ ନାହିଁ।
ଅଧପନ୍ତରିଆ ହୋଇ ପଡ଼ି ରହିଛି ରାସ୍ତା କାମ। ଏଣେ ତେଣେ ବିଛାଇ ହୋଇ ପଡ଼ିଛି ମେଟାଲ। ଦେଖନ୍ତୁ କିଭଳି ରାସ୍ତାର ଉଭୟ ପାର୍ଶ୍ୱରେ ବିରାଟ ବିରାଟ ଗାତ ହୋଇଛି। ଗାଡ଼ି ତ ଦୂରର କଥା, ଏହି ରାସ୍ତା ଦେଇ ଚାଲିକି ଯିବା ବି କଷ୍ଟକର। ନିଆଳି ବ୍ଲକ ସିଠାଳ ପଞ୍ଚାୟତଠାରୁ ମହାବୀର ମନ୍ଦିର ପର୍ଯ୍ୟନ୍ତ 2.5 କିଲୋମିଟର ରାସ୍ତାର ଅବସ୍ଥା ଏଭଳି ସଙ୍ଗୀନ ସ୍ଥିତିରେ ପହଞ୍ଚିଛି। 2021ରେ ପୂର୍ତ୍ତ ବିଭାଗ ରାସ୍ତାର ବିକାଶ ପାଇଁ ଦେଇଥିଲା 10 କୋଟି। ଆରମ୍ଭ ହୋଇଥିଲା କାମ। ଲକ୍ଷ୍ୟ ଥିଲା 2023 ସୁଦ୍ଧା ସରିବ। 4 ବର୍ଷ ପରେ ବି ସରିପାରିନାହିଁ ରାସ୍ତା ନିର୍ମାଣ। ଗାଁ ଲୋକେ ଦାୟୀ କରିଛନ୍ତି ପ୍ରକଳ୍ପ ବିଳମ୍ବ ପାଇଁ ବିଭାଗୀୟ ଅଧିକାରୀ ଓ ଠିକାଦାର ଦାୟୀ।
ଦେଖନ୍ତୁ, ମାନେ କୋଣାର୍କ ମନ୍ଦିର 12 ବର୍ଷ ଲାଗିଥିଲା, ଇଏ କିନ୍ତୁ 6 ବର୍ଷ ହେଇଗଲାଣି 2.5 କିଲୋମିଟରକୁ। ସେତେବେଳେ ପୁଣି କିଛି ଟେକ୍ନୋଲୋଜି ନଥିଲା। 12 ବର୍ଷରେ ଏଭଳିଆ ବିଶ୍ୱ ପ୍ରସିଦ୍ଧ ଜିନିଷ ତିଆରି ହେଲା। ଏଭଳିଆ କାରିଗର ଏଠି ଅଛନ୍ତି, ଏଭଳିଆ ମାନେ ଶାସନ, ଏଭଳିଆ ପ୍ରଶାସନ ଏଠି। 6 ବର୍ଷ ଲାଗିଲାଣି ଏ 2.5 କିଲୋମିଟର ରାସ୍ତାକୁ। 6 ବର୍ଷ ଭିତରେ ଆର ଦେଖନ୍ତୁ କାମ କୋଉ ଯେ ଅଗ୍ରଗତି ହେଇଛି।
ଯେଉଁ ଅବସ୍ଥାରେ ଥିଲା, ବରଂ ଆମର ଜନସାଧାରଣ ଯିବା ଆସିବାକୁ ସୁବିଧା ହେଉଥିଲା। ଏ ଯେଉଁ ତାଡ଼ିକିରି ଯେଉଁ ମୋରମ, ଏ ଯେଉଁ ଗୋଡ଼ି ଫୋଡ଼ି ପକାଇଦେଲେ, ଖାଲି ପାଦରେ ବି ଚାଲି ଯାଇ ହେଉନି, ଗାଡ଼ି ମଟର କଥା ଛାଡ଼ନ୍ତୁ। ବିଭାଗୀୟ ଅଧିକାରୀଙ୍କୁ ତାଙ୍କୁ ଆମେ ଜଣେଇଛୁ, ସେ ବି ଶୁଣୁନାହାନ୍ତି।
ଏହି ରାସ୍ତାଟି ଅଡ଼ଶପୁର ଓ ଜଗତସିଂହପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ପ୍ରତିଦିନ ହଜାର ହଜାର ଲୋକ ଏଇପଟେ ଯାଆସ କରିଥାନ୍ତି। ତଥାପି ରାସ୍ତା କାମ ଶେଷ ଲାଗି ସରକାରୀ ସ୍ତରରେ ଯେତିକି ତତ୍ପରତା ଆବଶ୍ୟକ, ସେଥିରେ ଅଭାବ ପରିଲକ୍ଷିତ ହୋଇଛି, ଯେଉଁଥିପାଇଁ ଲୋକେ ରାସ୍ତାକୁ ଓହ୍ଲାଇବା ସହିତ ବଡ଼ ଆନ୍ଦୋଳନ ପାଇଁ ଚଳାଇଛନ୍ତି ସଜବାଜ।
ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଚଳିବ ନାହିଁ।
ସମ୍ପୂର୍ଣ୍ଣ କାମ ସେମିତି ପଡ଼ି ରହିଛି। ମୋରମ ଖାଲି ବୋଲ୍ଡର ଖାଲି ପ୍ୟାକିଂ କରିଦେଇକିରି ଛାଡ଼ି ଦେଇଛନ୍ତି। ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି ଯିବା ଆସିବା ପାଇଁକି। ଯେଉଁମାନେ ଅଡ଼ଶପୁରରୁ ଲାଇନ୍, ଭୁବନେଶ୍ୱର ଲାଇନ୍ରୁ ଆସୁଛନ୍ତି, ସେମାନେ ଗାଡ଼ିରେ ଆସନ୍ତୁ ବା ପାଦରେ ଚାଲିକିରି ଆସନ୍ତୁ, କିଭଳି ଅସୁବିଧା ଭୋଗୁଛନ୍ତି ସେମାନେ ହିଁ ଜାଣିଥିବେ।
ଆମେ ବି ଜଣେଇଛୁ ଉପର ପ୍ରଶାସନକୁ, କିଛି ପଦକ୍ଷେପ ନିଆଯାଇ ନାହିଁ ଆଜି ପର୍ଯ୍ୟନ୍ତ। ତାପରେ ଏଇ ରୋଡ଼ ଦେଇ ଚାରିଟା ଗାଁ ପିଲା ସ୍କୁଲକୁ ବି ଆସୁଛନ୍ତି। ପିଲା ବି ବର୍ଷା ଦିନେ ବହୁତ ହଇରାଣ ହେଇକି ପଡ଼ିଛନ୍ତି ବି ସାଇକେଲରେ।
କୌତୂହଳ କଥା ହେଲା, ବର୍ଷ ବର୍ଷ ଧରି ଦେଖି ନ ଦେଖିବା ଭଳି ରହିଥିବା ପୂର୍ତ୍ତ ବିଭାଗ ଏବେ ମୁହଁ ଖୋଲିଛନ୍ତି। ଏସ୍ଡିଓ ମନୋଜ ପ୍ରସାଦ ମିଞ୍ଜି କହିଛନ୍ତି, ବର୍ଷା ପରେ ରାସ୍ତା କାମ କରାଯିବ। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।